ନମସ୍କାର। Numbness in hand, fingers or numbness in one side of the body. କାଫି ଲୋକ ଆସନ୍ତି, କହନ୍ତି, ସାର୍, ମୋରଟା ପୁରା କାଲୁଆ ଲାଗୁଛି, ଆଙ୍ଗୁଠି ହଉ, ହାତ ହଉ କି ନହେଲେ ପୁରା ଏଠି ବେକଟ ହୁଏ, ଗୋଟେ ଶିର ପୁରା ଏମିତି ଟାଣି ଧରୁଛି, ବଧିରା ଜଣାପଡ଼ୁଛି, ମୋତେ କିଛି ବେଶୀ ଜଣାପଡ଼ୁନି, ସେନ୍ସେସନ୍ କମ୍ ଲାଗୁଛି, ଝିମଝିମ ଲାଗୁଛି। ତେବେ କ'ଣ ହେଇଥାଇପାରେ ଆର କାରଣ? ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ 10ଟା କାରଣ ବିଷୟରେ କହିବି, sequentially, starting from commonest to least common. 10ଟା କାରଣ ଯେଉଁଥିପାଇଁ ହ୍ୟାଣ୍ଡ ଫିଙ୍ଗରରେ ନମନେସ୍ ହେଇପାରେ ବା କାଲୁଆ ଲାଗିପାରେ, ଝିମଝିମ, ଟିଙ୍ଗଲିଂ, ଛୁଞ୍ଚି ଫୋଡ଼ିଲା ଝିମଝିମ ବି ହେଇପାରେ। କ'ଣ ରହିଛି କାରଣ? ଦେଖନ୍ତୁ, ଯେତେବେଳେ ଆମେ କାରଣକୁ ଯିବା, ତେଣୁ ଏଇଠୁ ଏଇ ଏରିଆର କଜ୍ ପାଇଁ ଦେଖିବା। ବ୍ରେନ୍ରେ କିଛି କାରଣ ହେଲେ ବା ଏଠି ଯେଉଁ ସର୍ଭାଇକାଲ ସ୍ପାଇନ୍ ଅଛି, ସର୍ଭାଇକାଲ ସ୍ପାଇନ୍, ବେକର ସ୍ପଣ୍ଡିଲାଇଟିସ୍ ବା ଏଇଠି ଯେଉଁ ନର୍ଭ ଅଛି, ସ୍ପାଇନାଲ କର୍ଡ଼, ତାପରେ ଏଠିକି ଆସେ ଗୋଟେ ନର୍ଭ ଥାଏ ଏଠି ବନେ ଉପର ଜଷ୍ଟ ହାଡ଼ ଉପରେ, ତାକୁ କୁହନ୍ତି ବ୍ରାକିଆଲ ପ୍ଲେକ୍ସସ୍। ଏ ଯେଉଁ ସ୍ପାଇନ୍ରୁ ନର୍ଭ ଗୁଡ଼ା ବାହାରିଲା ପରେ ଗୋଟେ କମନ୍ ଭଲ୍। ତେଣୁ ଏଇ ପାଥୱେରେ ମୁଣ୍ଡଠୁ ଏଇ ଭିତରେ କିମ୍ବା ଏଇ କୋର୍ସ ଟିଲ୍ ଦି ଫିଙ୍ଗର ଯେଉଁ ସବୁ ନର୍ଭର ଷ୍ଟ୍ରକ୍ଚର ଅଛି, ବ୍ଲଡ଼ ଭେସେଲର ଷ୍ଟ୍ରକ୍ଚର ଅଛି, ତାର କୌଣସି କାରଣ ପାଇଁ ବି ଝିମଝିମା, କାଲୁଆ ଇତ୍ୟାଦି ହେଇପାରେ। Number 1 cause, carpal tunnel syndrome. ଆ ଉପରେ ନେଇକି ମୁଁ ଦୁଇ ତିନିଟା ଭିଡ଼ିଓ କରିସାରିଛି। କାର୍ପାଲ ଟନେଲ୍ ସିଣ୍ଡ୍ରୋମ୍ ହେଲା କମନେଷ୍ଟ। ଏଇଠି ହାତର ରିଷ୍ଟରେ, ଏଇ କଚଟି ପାଖରେ ଏଇ ଯେଉଁ ନର୍ଭ ଆସୁଛି, ଏଇଠି ଗୋଟେ ନର୍ଭଟା କମ୍ପ୍ରେସନ୍ ହେଇଯାଏ, ଦବିଯାଏ। ଓକେ, ହାତର ଯେଉଁ ବୋନ୍ ଗୁଡ଼ା ହେଲା ଟନେଲ୍ ଭଳିଆ ହେଇ ମେଡ଼ିଆନ୍ ନର୍ଭ କୁହାଯାଏ। ସେ ନର୍ଭଟା କମ୍ପ୍ରେସନ୍ ହେଲେ ଫିମେଲ୍ ମାନଙ୍କର ହୁଏ, ଓବେସ୍ ଯେଉଁମାନେ ମୋଟା ମେଦବହୁଳତା ଅଛି, ଡାଇବେଟିକ୍, ଥାଇରଏଡ଼ ରୋଗୀ, ପ୍ରେଗନାନ୍ସି, ରିଉମାଟଏଡ଼ ଆର୍ଥରାଇଟିସ୍, ଏଇସବୁ କଣ୍ଡିସନରେ ଟିପିକାଲି ଏଇ ନର୍ଭଟା କମ୍ପ୍ରେସନ୍ ହୁଏ। ଅଲଗା ଲୋକଙ୍କର କିଛି କାରଣ ନଥାଏ କି ହୁଏ, କାରଣ ଏଇଟା nerve is prone for compression. ତା ନର୍ଭର କୋର୍ସଟା ଏମିତି ଭିତରେ ଯାଉଥାଏ, ସଡନଲି ଉପରକୁ ପଳେଇ ଆସେ, ସେ ଯେଉଁ ଲିଗାମେଣ୍ଟ ଅଛି ଦଉଡ଼ି ଭଳିଆ ଷ୍ଟ୍ରକ୍ଚର, ସେ ତାକୁ ଚାପି ଦିଏ। ତା ଫଳରେ ଟିପିକାଲି ଏଇ ତିନିଟା, ଏଇ କାଣି ଆଙ୍ଗୁଠି ଏଇଟା କିଛି ହୁଏନି, this little finger ବେଶୀ କିଛି ହୁଏ ନାହିଁ ସେଥିରେ। ଏଇ ତିନିଟା ଆର ଅଧା ଝିମଝିମ ହେବା, କାଲୁଆ ଲାଗିବା, ଜଳାପୋଡ଼ା ହେବା, ଛୁଞ୍ଚି ଫୋଡ଼ିବା, କାହାକୁ ବେଳେବେଳେ କରେଣ୍ଟ ସକ୍ ଟାଇପ୍ର ଲାଗିପାରେ। ଏଇଟା ହେଉଛି ସେଇ କାର୍ପାଲ ଟନେଲ୍ ସିଣ୍ଡ୍ରୋମ୍, ମାନେ ଏଇଠି ନର୍ଭଟା କମ୍ପ୍ରେସନ୍ ହେଇକି ହେଇଛି। ତାକୁ କେମିତି ଜଣାପଡ଼ିବ? ସିମ୍ପଟମ୍ରୁ ନର୍ଭ ଷ୍ଟଡି କରୁ, ଆଉ ଆମେ କ୍ଲିନିକ୍ରେ ଅଲ୍ଟ୍ରାସାଉଣ୍ଡରେ ଧରା ପଡ଼ିଯାଏ କମ୍ପ୍ରେସ୍ ହେଇକି ନର୍ଭଟା କେତେ ତାର ସାଇଜ୍ର ଚେଞ୍ଜ ହେଇଛି, ନର୍ଭର ଇକୋ ଟେକ୍ସଚରରେ ଚେଞ୍ଜ ହେଇଛି, ନର୍ଭଟା ସ୍ୱୋଲେନ୍ ହେଇଛି ନା କ'ଣ ଅଛି, ବ୍ଲଡ଼ ଫ୍ଲୋ କେମିତି ଅଛି ନର୍ଭରେ, ଆ ଭିତରୁ ଜଣାପଡ଼ିଯାଏ। ଏଇଟା ହେଲା carpal tunnel syndrome. Number 2, vitamin B12 deficiency. କାଫି ଲୋକଙ୍କର ଆମେ ସ୍ପେସିଫିକଲି ଭିଟାମିନ୍ B12 ଯେଉଁଟା ଅଛି, ମିଥାଇଲୋକୋବାଲାମିନ୍ ବା ସିଆନୋକୋବାଲାମିନ୍, ସେଇଟା ଆମର ୟୁଜୁଆଲି ଆନିମଲ୍ ଫୁଡ଼୍ରେ ଥାଏ, ଆନିମଲ୍ ପ୍ରଡ଼କ୍ଟରେ ଥାଏ, ମାଛ, ମାଂସ, ଚିକେନ୍ ଏଇଥିରେ ସବୁ ଥାଏ। ଯେଉଁମାନେ ସବୁ ପ୍ରାୟ ଭେଜିଟେରିଆନ୍ ଯେଉଁମାନେ ଥାନ୍ତି, ତାଙ୍କ ସାଧାରଣତଃ ସେମାନଙ୍କର ଭିଟାମିନ୍ B12ର ଅଭାବ ପରିଲକ୍ଷିତ ହୁଏ। କିଛି ନନ୍ ଭେଜିଟେରିଆନ୍ ବି ହେଇପାରେ, ଯେଉଁମାନଙ୍କର କାଫି ଆବଜର୍ପସନ୍ ହେଇପାରୁନି, ଷ୍ଟୋମାକ୍ର କିଛି ଅଲସର କଜ୍ ଅଛି, ସେଥିପାଇଁ ବି ହେଇପାରୁନି, ସେଥିପାଇଁ ବି ହେଇପାରେ। ତେଣୁ ଏଇଟା ଯେତେବେଳେ ଲାଗିଲା, ତେଣୁ ଆମକୁ ଭିଟାମିନ୍ B12 ତୁରନ୍ତ ପରୀକ୍ଷା କରିବା ଦରକାର। ଆଉ ତା ପାଇଁ B12ର ସପ୍ଲିମେଣ୍ଟେସନ୍ ଟ୍ୟାବଲେଟ୍ କିମ୍ବା ଇଞ୍ଜେକ୍ସନ୍ ଫର୍ମରେ ନେଲେ ବି କାଫି ମାତ୍ରାରେ ସିମ୍ପଟମ୍ ବି ରିଜଲ୍ଭ ହେଇଯାଏ। ନେକ୍ସଟ ନମ୍ବର 3 କଜ୍ ହେଲା ଡାଇବେଟିସ୍ ବା ଥାଇରଏଡ଼ ପ୍ରୋବ୍ଲେମ୍, ହାଇପୋଥାଇରଏଡ଼, ଯାହାର ଥାଇରଏଡ଼ କମ୍ ଅଛି, ଯାହାକୁ ଥାଇରକ୍ସିନ୍ ଟାଇପ୍ର ମେଡ଼ିସିନ୍ ଦରକାର ପଡ଼ୁଛି, ଆଉ ଯାହାର ଲଙ୍ଗ୍ ଟର୍ମ କିଛି ବର୍ଷ ଧରି ଡାଇବେଟିସ୍ ହେଲାଣି ଆଉ ସୁଗାର ବି କଣ୍ଟ୍ରୋଲ ନାହିଁ। ଡାଇବେଟିକ୍ ନ୍ୟୁରୋପାଥି ବୋଲି କହୁ, ଡାଇବେଟିକ୍ ପେନଫୁଲ୍ ନ୍ୟୁରୋପାଥି, ମାନେ ଟିପିକାଲି ସେଇ ଆଙ୍ଗୁଠି ଗୁଡ଼ା ଡିଷ୍ଟାଲ ପାର୍ଟରେ ହୁଏ। ଟିପିକାଲି ଲୋକଙ୍କର ପାଦ ହୁଏ, ତଳି ପାଦ ବା ଉପର ପାଦ ଜଳାପୋଡ଼ା ହେବା, ଝିମଝିମ ଲାଗିବା, ଛୁଞ୍ଚି ଫୋଡ଼ିଲା ଲାଗିବା, ଗୋଟେ ଚାଲୁଛନ୍ତି କାହା ଉପରେ ସେମିତି ଲାଗିବା, ଆଉ ଆଙ୍ଗୁଠି ଗୁଡ଼ା ବି ହୁଏ। ତେଣୁ ଡାଇବେଟିସ୍ ଆଉ ଥାଇରଏଡ଼ ରୋଗୀଙ୍କର ବି ସାଧାରଣତଃ ଏଇ ନମନେସ୍ ବା ଟିଙ୍ଗଲିଂ ପେନ୍ଟା ହାତର ଶରୀରରେ ହେଇପାରେ। ତେଣୁ ସେଥିପାଇଁ ସୁଗାର କଣ୍ଟ୍ରୋଲଟା, ଆଡେକ୍ୱେଟ୍ ସୁଗାର କଣ୍ଟ୍ରୋଲଟା ନିହାତି ଦରକାର। ନମ୍ବର 4 କଜ୍ ହେଲା ଡିସ୍କ ପ୍ରୋଲାପ୍ସ। ଯେମିତି ଅଣ୍ଟାରେ L4-5, L3-4 disc ଦବିଯାଏ, ଗ୍ୟାପ୍ଟା ଯେଉଁଟା କମିଯାଏ, ସେମିତି ଏଇ ବେକରେ ବି ଡିସ୍କ ବି ଦବିଯାଏ। ଦି ହାଡ଼ ମଝିରେ ଯେଉଁ ଡିସ୍କ ଅଛି ସର୍ଭାଇକାଲ ସ୍ପାଇନ୍ରେ, ସେ ଡିସ୍କ ଦବିଲେ ଏଗେନ୍ ସ୍ପାଇନାଲ କର୍ଡ଼ ଆଉ ନର୍ଭକୁ କମ୍ପ୍ରେସନ୍ କରିକି ଏମିତି ଟାଇପ୍ର କାଲୁଆ ଲାଗିବ, ଝିମଝିମା ହେବା। ବେଳେବେଳେ ବି ସେ ଡିସ୍କଟା ଦବେ କେମିତି ବି, ବେଳେବେଳେ ତା ଉପରେ ଯେଉଁ ସ୍ପାଇନ୍ର ହାଡ଼ ଅଛି ସେ ଟିକେ ଆଗ ପଛ ହୁଏ, ଆଗ ପଛ ହେଇକି ବି ଡିସ୍କକୁ କମ୍ପ୍ରେସ୍ କରିପାରେ। ନମ୍ବର 5 କଜ୍ ହେଲା ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ବା ସ୍ପଣ୍ଡିଲାଇଟିସ୍। ସେଥିରେ କ'ଣ ହୁଏ, ସ୍ପାଇନ୍ର ସ୍ମଲ୍ ସ୍ମଲ୍ ଜଏଣ୍ଟ ଅଛି ପଛର ହାଡ଼ର, ଏଇଟା ହେଲା ସ୍ମଲ୍ ସ୍ମଲ୍ ଜଏଣ୍ଟ ଏଇ ଏରିଆଟା, ଏଇ ଯେଉଁ ଜଏଣ୍ଟ ଗୁଡ଼ା ଆର୍ଥରାଇଟିସ୍ ହେଇଯାଏ। ଆର୍ଥରାଇଟିସ୍ ହେଲେ ଆଗର ଯେଉଁ ନର୍ଭ ଯାଇଛି ତାକୁ ଚାପ ପକାଏ, ତାକୁ ଚାପ ପକାଇଲେ ଇମ୍ପିଜମେଣ୍ଟ ହେଲେ ଫାସେଟ୍ ଆର୍ଥରାଇଟିସ୍, ଅଙ୍କୋଭର୍ଟିବ୍ରାଲ ଜଙ୍କସନ୍, ଟିକେ ଏକ୍ସଟ୍ରା ଅଷ୍ଟିଓଫାଇଟ୍, ସ୍ମଲ୍ ଜଏଣ୍ଟ ଗୁଡ଼ା ଚାପିକି ବି ଗୋଟେ ଟିଙ୍ଗଲିଂ ବି କାଲୁଆ ଲାଗିପାରେ।
ନମ୍ବର 6 କଜ୍ ହେଲା ଆଲକୋହଲିଜିମ୍। ଯେଉଁମାନେ କ୍ରୋନିକ୍ ଆଲକୋହଲିଜିମ୍, ବର୍ଷ ବର୍ଷ ଧରି ବହୁତ ମାତ୍ରାରେ ଆଲକୋହଲ ନେଉଛନ୍ତି, ଆଲକୋହଲ ନ୍ୟୁରୋପାଥି ହୁଏ। ଏଗେନ୍ ହାତ ଗୋଡ଼ କାଲୁଆ ଲାଗିବା, ଝିମଝିମା ଲାଗିବା। ତେଣୁ ସଲ୍ୟୁସନ୍ is simple, ଆପଣଙ୍କୁ ଆଲକୋହଲକୁ ସିଗ୍ନିଫିକାଣ୍ଟଲି ରିଡ୍ୟୁସ୍ ବା ବନ୍ଦ କରିବାକୁ ପଡ଼ିବ। ନମ୍ବର 7 ହେଲା ଗୋଟେ ଆମକୁ ଡିଜିଜ୍ କୁହାଯାଏ ରେନଡ୍ସ ଫେନୋମେନନ୍ ବା ରେନଡ୍ସ ଡିଜିଜ୍ ବା ଭାସ୍କୁଲାର ଡିଜିଜ୍ ବା ବର୍ଜର୍ସ ଡିଜିଜ୍। ଏଇଟା ଗୋଟେ ବ୍ଲଡ଼ ଭେସେଲ୍ କଜ୍ ପାଇଁ ହୁଏ। ଯେମିତି ଆମର ବ୍ଲଡ଼ ସପ୍ଲାଇ ହେଉଛି, ଏଇ ବ୍ଲଡ଼ ସପ୍ଲାଇ ଗୁଡ଼ା ଗୋଟେ ଭାସ୍କୁଲାଇଟିସ୍ ବା ଅଟୋଇମ୍ୟୁନ୍ ଡିଜିଜ୍ରେ ବ୍ଲଡ଼ ସପ୍ଲାଇ ଗୁଡ଼ା ନ୍ୟାରୋ ହେଇଯାଏ, ବ୍ଲଡ଼ ଭେସେଲ୍ ଗୋଟେ କମ୍ପ୍ରେସନ୍ ହେଇଯାଏ କି ବ୍ଲଡ଼ ଫ୍ଲୋ ପୁରା କମ୍ ହେଇଯାଏ। ବ୍ଲଡ଼ ଫ୍ଲୋ କମ୍ ହେଲେ କ'ଣ ହେବ? ହାତ ଗୁଡ଼ା ୟୁଜୁଆଲି ନୀଳ ପଡ଼ିବା ଆରମ୍ଭ କରେ, ବ୍ଲୁଇସ୍ ଡିସ୍କଲରେସନ୍ ହୁଏ। ଲୋକଙ୍କୁ ଥଣ୍ଡା ଫଣ୍ଡା ହେଲେ ପୁରା ହାତ କାଲୁଆ ଲାଗେ, ଆହୁରି ବ୍ଲୁଇସ୍ ହେଇଯାଏ, କିଛି ସେନ୍ସେସନ୍ ଫିଲ୍ ହୁଏନି। ଯେଉଁମାନେ ସିଗ୍ନିଫିକାଣ୍ଟଲି ସ୍ମୋକିଂ କରୁଛନ୍ତି ବର୍ଷ ବର୍ଷ ଧରି, ଏଇଟା ପେରିଫେରାଲ ଭାସ୍କୁଲାର ବା ବ୍ଲଡ଼ ଭେସେଲ୍ ଜନିତ ପେନ୍ଟା ହେଇକି କାଲୁଆ ଲାଗେ, ନମନେସ୍ ଲାଗେ, ସିଭିୟର ପେନ୍ ହୁଏ, ନୀଳ ପଡ଼ିଯାଏ। ଏଇଟା ହେଲା ଭାସ୍କୁଲାଇଟିସ୍ ବା ରେନଡ୍ସ ଫେନୋମେନନ୍। ଏଇଟା ଗୋଟେ କମନ୍ କଜ୍ ବି ଗୋଟେ। ଆଉ ଲାଷ୍ଟ ତିନିଟା କଜ୍ ହେଲା ନମ୍ବର 8, 9, 10। ଗୋଟେ ହେଲା ଆପଣଙ୍କର ହର୍ପିସ୍ ଇନଫେକ୍ସନ୍, ଯେଉଁମାନଙ୍କର ସ୍କିନ୍ର ହର୍ପିସ୍ ଜୋଷ୍ଟର ଅଛି, ହର୍ପିସ୍ ଯେଉଁମାନଙ୍କର ବୟସ୍କ ଲୋକଙ୍କର ହର୍ପିସ୍ ହେଇଛି, ଓକେ, ବେକର ହଉ ବି ହାତ ଏରିଆରେ ହର୍ପିସ୍ ଭାଇରସଟା ସେ ସର୍ଭାଇକାଲ ଏରିଆର ନର୍ଭକୁ, ସେ ବେସିକଲି ନର୍ଭକୁ ହିଁ ଆଫେକ୍ଟ କରେ। ସେଇ ସ୍ନାୟୁକୁ ଆଫେକ୍ଟ କଲା ପରେ ସେ ଏରିଆଟା କାଲୁଆ ରହିବା, କରେଣ୍ଟ ସକ୍ ରହିବା, ଜଳାପୋଡ଼ା ହେବା, ହର୍ପିସ୍ ଜୋଷ୍ଟର ବା ପୋଷ୍ଟ ହର୍ପିଟିକ୍ ନ୍ୟୁରାଲଜିଆ କୁହାଯାଏ। ନମ୍ବର 9 ହେଲା କିଛି କିଛି ମେଡ଼ିକେସନ୍, ଯେମିତି ଆପଣ କିଛି କିଛି କ୍ୟାନ୍ସର ରିଲେଟେଡ଼୍ ମେଡ଼ିସିନ୍ ନେଉଛନ୍ତି, ଓକେ, ସେ କିଛି କିଛି ମେଡ଼ିସିନ୍ ଅଛି, ସେଇଟା ବି କଲା ପରେ ବି ନ୍ୟୁରୋପାଥି ବଢ଼ିଯାଏ, ଝିମଝିମା ହେବା ବା ନର୍ଭଟା କାଲୁଆ ଲାଗିବା ହୁଏ। And last but not the least, ଏମିତି ତ ଲିଷ୍ଟ ଆହୁରି ବହୁତ ଲମ୍ବା ଅଛି, ବଟ୍ ଟପ୍ କମନ୍ କଜେସ୍ କହିଲି, ଥୋରାସିକ୍ ଆଉଟଲେଟ୍ ସିଣ୍ଡ୍ରୋମ୍। ତା ମାନେ ଏଇଟା ହେଲା ସର୍ଭାଇକାଲ ଲେବୁଲ୍, ଏଇଠୁ ଛାତିଠୁ ଆରମ୍ଭ ହେଲା ଥୋରାସିକ୍। ଏଇଠୁ ଯେଉଁ ଆମର ଯେଉଁ ପଞ୍ଜରା ହାଡ଼ ଗୁଡ଼ା, ରିବ୍ ଗୁଡ଼ା ଅଛି, ଫର୍ଷ୍ଟ ରିବ୍ଟା ବାହାରେ, ଫର୍ଷ୍ଟ ଥୋରାସିକ୍ ଭର୍ଟିବ୍ରାଲ ଗୋଟେ ଉପରେ ଗୋଟେ ଯଦି ସର୍ଭାଇକାଲ ରିବ୍ ଗୋଟେ ଆବନର୍ମାଲ ଏକ୍ସଟ୍ରା ରିବ୍ ତା ଉପର ଲେବୁଲ୍ରେ ଆସିଗଲା, ସେଇଟା ଆମର ଯେଉଁ ବ୍ରାକିଆଲ ପ୍ଲେକ୍ସସ୍ ଅଛି, ବ୍ରାକିଆଲ ପ୍ଲେକ୍ସସ୍କୁ ସେ ଚାପି ଦିଏ, କମ୍ପ୍ରେସ୍ କରେ। ଯେମିତି ହାତ ଉଠା ଉଠି ମୁଭମେଣ୍ଟ କଲେ, ଏଇ ଲେବୁଲ୍ କଲେ ହାତଟା କାଲୁଆ ହେଇଯାଏ, ଜିମ୍ ଜିମ୍ ଲାଗେ, ତାକୁ କୁହନ୍ତି ଥୋରାସିକ୍ ଆଉଟଲେଟ୍ ସିଣ୍ଡ୍ରୋମ୍। ଏଇଗୁଡ଼ା ହେଲା ଇନ୍ ଏ not cell 10ଟା କମନ୍ କାରଣ ହେଉଛି ହାତ କାଲୁଆ ଲାଗିବା ବା ଝିମଝିମ ଲାଗିବା, ଜଳାପୋଡ଼ା ହେବାର କାରଣ, ଯେଉଁଟାକି କାଫି ମାତ୍ରାରେ ଟାଇମଲି ସ୍ପେଶାଲିଷ୍ଟ ଡକ୍ଟରଙ୍କ ପାଖକୁ ଗଲେ ତା'ର ସଠିକ୍ ଭାବରେ ନିରୂପଣ କରାଯାଇପାରିବ ଆଉ ଇନିସିଆଲି ଟ୍ରିଟମେଣ୍ଟ କଲେ ସମ୍ପୂର୍ଣ୍ଣ ଭାବେ ଭଲ ବି ହେଇଯାଏ। Thank you for watching. ଏମିତି ଉପାଦେୟ ଭିଡ଼ିଓ ନେଇକି ଆମେ ଆପଣଙ୍କ ପାଖକୁ ଆସୁଥିବୁ। କ'ଣ ଆଉ କ'ଣ ଶୁଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ। Please do not hesitate, like and share ଆଉ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ଚ୍ୟାନେଲ୍ ନ୍ୟୁରନ୍ ପେନ୍ କ୍ଲିନିକ୍କୁ।